ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ମଧ୍ୟ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ପ୍ରଶ୍ନ ରହିଛି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ଫୋନ୍ ନମ୍ବର ହେଲା 06747117347। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି ତାହେଲେ ଆମକୁ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ୟାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆମର ଠିକଣା ହେଲା Odisha Television Limited, plot number N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମକୁ ହ୍ୱାଟ୍ସଆପ୍ କରୁଛନ୍ତି, ସଦାସର୍ବଦା ଆପଣଙ୍କର ସବିଶେଷ ବିବରଣୀ ଲେଖିକି ଆପଣଙ୍କର ମୋବାଇଲ ନମ୍ବର ସହ ଆମକୁ ପଠାନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ସହଜ ହେବ। ଆଜି ଟିପ୍ସରେ ଅଛି ଆମେ ଜାଣିବା ଘରର ଦକ୍ଷିଣ ଭାଗ ଖାଲ ଥିଲେ ବା ନିଚା ଥିଲେ କ'ଣ ଆସେ ସମସ୍ୟା। ଘରର ଦକ୍ଷିଣ ପୂର୍ବ ଅଗ୍ନିକୋଣ ବା ଦକ୍ଷିଣ ଭାଗ ଅଗ୍ନିକୋଣର ଖାଲ ଥିଲେ ବ୍ୟବସାୟରେ ଆସିଥାଏ ଅନେକ ସମସ୍ୟା। ଗୃହର ଦକ୍ଷିଣ ଭାଗ ଖାଲୁଆ ଥିଲେ ସନ୍ତାନମାନେ ଗୃହକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି, ବାହାରେ ଯଦି ରହୁଛନ୍ତି। ଗୃହର ଦକ୍ଷିଣ ପଶ୍ଚିମ ଭାଗ ଖାଲୁଆ ଥିଲେ ପରିବାର ଏକତ୍ର ହୋଇପାରନ୍ତି ନାହିଁ। ଗୃହର ନୈଋତ୍ୟ କୋଣ ଖାଲୁଆ ଥିଲେ ଗୃହକର୍ତ୍ତାଙ୍କ ସ୍ୱାସ୍ଥ୍ୟ ହାନି ହୋଇଥାଏ। ଗୃହର ଦକ୍ଷିଣ ଭାଗରେ ପାଇଖାନା ଥିଲେ ସ୍ୱାସ୍ଥ୍ୟ ସମସ୍ୟା ଆସିବା ସହ ସନ୍ତାନମାନଙ୍କର କ୍ୟାରିୟରରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଗୃହର ଦକ୍ଷିଣ ଭାଗ କେବେ ହେଲେ ଖାଲୁଆ କରନ୍ତୁ ନାହିଁ। ଦକ୍ଷିଣ ଭାଗରେ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଯଦି ଦକ୍ଷିଣ ଭାଗ ଖାଲୁଆ ଅଛି, ଜିଓପାତି ପଦ୍ଧତି ଅନୁସରଣ କରି ତାର ପ୍ରତିକାର କରାଇ ନିଅନ୍ତୁ ଏବଂ ଦକ୍ଷିଣ ଭାଗରେ ଯଦି ଆପଣ ଯଥେଷ୍ଟ ଗୁଆ ବୃକ୍ଷ ରୋପଣ କରିବେ, ତେବେ ଦେଖିବେ ଏଇସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ ଏବଂ ସୁଖ ସମୃଦ୍ଧିରେ ରହିପାରିବେ। ଏ ତ ଥିଲା ଆଜିର ଟିପ୍ସ। ଏବେ ଆସନ୍ତୁ ଦେଖିବା ଆମର ପ୍ରଥମ କଲର୍ସ କିଏ ଅଛନ୍ତି ଏବଂ କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ଅନୁଗୁଳରୁ ମାନସ କହୁଛି।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ ଅନୁଗୁଳରୁ?
ଜୟ ଜଗନ୍ନାଥ। ମୋର ଦୁଇଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଲା, ପୂଜା ରୁମ୍।
ଆପଣ କିଏ କହୁଥିଲେ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଆଜ୍ଞା ମାନସ ଅନୁଗୁଳରୁ କହୁଛି।
ମାନସ ବାବୁ କୁହନ୍ତୁ।
ଆଜ୍ଞା ପ୍ରଥମ ପ୍ରଶ୍ନ ହେଲା, ଆମର ଯୋଉ ପୂଜା ରୁମ୍ର କାନ୍ଥ ଆଉ ବାଥରୁମ୍ର କାନ୍ଥ କମନ୍ ହେଇପାରିବ ନା ସେପାରେଟ୍ ହେବା ଦରକାର?
ଆଦୌ ନୁହେଁ, ଅଲଗା ରହିବା ଦରକାର। ଏଇଟା ପୁରା ଅଲଗା ଅଲଗା କଥା।
ଓହୋ।
ଠାକୁର ସବୁବେଳେ ଐଶାନ୍ୟ କୋଣରେ ରହିବେ, ପାଇଖାନା ସଦାସର୍ବଦା ବାୟୁ କୋଣରେ ରହିବ, ଉତ୍ତର ପଶ୍ଚିମ କୋଣରେ। ଇଏ ହେଉଛି ଉତ୍ତର ପୂର୍ବ କୋଣ। ଦ୍ୱିତୀୟ ପ୍ରଶ୍ନଟି ପଚାରନ୍ତୁ। ହ୍ୟାଲୋ।
ଥାକରେ ଠାକୁର ରଖା ହବ, ସେଇଟା ମାର୍ବଲ ସେଲ୍ଫ ହବ ନା କାଠର ସେଲ୍ଫ ହବ, କୋଉଟା?
ମାର୍ବଲ ସବୁବେଳେ ମନେ ରଖନ୍ତୁ ଡେଡ୍ ସେଲ୍।
ଆଜ୍ଞା।
ମାର୍ବଲରେ କେବେ ହେଲେ ରଖାହେବନି। ଆମର ଘରେ ଠାକୁର ସଦାସର୍ବଦା କାଠର ବିମାନରେ ବସିବେ ଏବଂ ଉତ୍ତର କିମ୍ବା ପୂର୍ବ ଭାଗରେ ବସିବେ ଏବଂ ଠାକୁରଙ୍କର ମୁହଁ ପଶ୍ଚିମ କିମ୍ବା ଦକ୍ଷିଣକୁ ରହିବ। ଆମର ପୂଜା କଲାବେଳେ ଆମର ସଦାସର୍ବଦା ମୁହଁ ଉତ୍ତର କିମ୍ବା ପୂର୍ବକୁ ରହିବ। ତେବେ କୌଣସି ସମସ୍ୟା ହେବନି। ଠାକୁରଙ୍କୁ ପୂଜା କଲେ ଏକାଗ୍ରତା ରହିବ, ମାନସିକ ଶାନ୍ତି ମିଳିବ। ତେବେ ଦେଖିବେ କୌଣସି ସମସ୍ୟା ହେବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello. Hello.
Hello sir.
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍ ମୁଁ ଭୁବନେଶ୍ୱରରୁ କହୁଥିଲି, ଅରକ୍ଷିତ ପ୍ରଧାନ।
ଅରକ୍ଷିତ ବାବୁ, କ'ଣ ରହିଛି ସମସ୍ୟା କୁହନ୍ତୁ।
ସାର୍ ଆମର ଗୋଟେ ଟ୍ୟୁବୱେଲଟା ସାର୍ ଉତ୍ତର ଆଉ ପଶ୍ଚିମ କୋଣରେ ସାର୍ ରହିଯାଇଛି ସାର୍। ଘର ଆଗରୁ ହେଇଯାଇଥିଲା।
ଆଜ୍ଞା।
ସାର୍, ପଶ୍ଚିମରେ ରହିଯାଇଛି ସାର୍, ଭାରି ମାନେ ଅସୁବିଧା ହେଉଛି ମାନେ ଘର ପ୍ରତି ସାର୍।
ମାନସିକ ସ୍ଥିତି କ'ଣ ସମସ୍ୟା ଦେଖାଉଛି?
ସାର୍ ମାନସିକ ସ୍ଥିତି ସାର୍ ସବୁବେଳେ ମାନେ ପିଲା ଛୁଆଙ୍କର ସାର୍ ଦେହ ମୁଣ୍ଡ ଭଲ ରହୁନି। ଆଉ ସାର୍ ଏମିତି ସାର୍ ଘର ସମସ୍ୟା ସାର୍ ଲାଗିକି ରହୁଛି ଆଉ।
ଦେଖନ୍ତୁ, ଉତ୍ତର ପଶ୍ଚିମରେ ଯଦି କୂପ, ନଳକୂପ, ଜଳାଶୟ ରହିଲା ତେବେ ସାଇକିଆ ପ୍ରୋବ୍ଲେମ୍ ଦେଖେଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖେଇଥାଏ।
ଆଜ୍ଞା।
ତେବେ ଚିନ୍ତା କରନ୍ତୁନି, ଜିଓପାତି ପଦ୍ଧତି ଅନୁସରଣ କରିକି ଆପଣ ଚାହିଁଲେ ଆଲୁମିନିୟମ କ୍ୟାପସୁଲ୍ କିମ୍ବା ଡିଭାଇଜର ମାଧ୍ୟମରେ ତାକୁ ଅଲଗା କରିପାରିବେ, ନଚେତ୍ ତାର ସ୍ଥାନକୁ ପରିବର୍ତ୍ତନ କରେଇକିରି ଐଶାନ୍ୟ କୋଣକୁ ତାକୁ କନେକ୍ଟିଭିଟି କରିକି ପାଣିର ସ୍ଥିତି ଯଦି ପରିବର୍ତ୍ତନ କରାଇବେ ତେବେ ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ।
ଆଜ୍ଞା ସାର୍।
ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହଁ ସାର୍, ନମସ୍କାର।
ଜୟ ଜଗନ୍ନାଥ। କେଉଁଠୁ କହୁଥିଲେ, କିଏ କହୁଥିଲେ, ପରିଚୟ ପ୍ରଦାନ କରନ୍ତୁ।
ସାର୍ ମୁଁ ଯାଜପୁରରୁ କେଶବ ତରାଇ କହୁଥିଲି।
କେଶବ ବାବୁ, କୁହନ୍ତୁ ଆପଣଙ୍କର କ'ଣ ରହିଛି ସମସ୍ୟା?
ସାର୍, ମୁଁ ଗୋଟେ ଶୁଭ ପକେଇ ଘରେ କରିଥିଲି, ଘର କରିଦେଇଛି 4 ଗୁଣ୍ଠ ଜାଗାରେ ଠିକ ମଧ୍ୟ ଭାଗରେ।
ହଁ
ସାର୍, ମୋତେ ଅସୁବିଧା ହେଉଛି, ମୁଁ ପଶ୍ଚିମ କର ଉତ୍ତର ପଶ୍ଚିମ କରକୁ ସେ ଯେଉଁ ଜାଗାଟା ମୋର ବଳିଛି, ସେଠି ଗୋଟେ ଲାଟ୍ରିନ୍ କରିବି ପ୍ଲସ୍ 2 ବଖରା ଘର କରି ହେବ କି?
ଆଜ୍ଞା ଆଜ୍ଞା, ନିଶ୍ଚୟ କରିହେବ। ଯେଉଁ ମୂଳ ଘର ରହିଛି ତା ସହିତ କିଛି କନେକ୍ସନ୍ ରଖନ୍ତୁନି, ସେଇ ଘରକୁ ଛାଡ଼ିକିରି ଯେଉଁ ଉତ୍ତର ପଶ୍ଚିମ ବାୟୁକୋଣରେ ଜାଗା ଅଛି ସେଠି ବି ରୁମ୍ କରନ୍ତୁ, ପାଇଖାନା ବି କରନ୍ତୁ, କୌଣସି ସମସ୍ୟା ନାହିଁ।
ଆଜ୍ଞା। ଆଜ୍ଞା ସାର୍।
ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ ହ୍ୟାଲୋ। ଦର୍ଶକ ବନ୍ଧୁ, ଆମେ ଯେଉଁ ଦକ୍ଷିଣ ଭାଗ କଥା ହେଉଥିଲେ, ସବୁବେଳେ ଦକ୍ଷିଣ ଭାଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଇ ସ୍ଥାନରେ ଦକ୍ଷିଣ ଭାଗରେ କେବେ ହେଲେ ପାଇଖାନା, ଅଳିଆ ଆବର୍ଜନା ରଖିବା ଆଦୌ ଉଚିତ ନୁହେଁ। ନୈଋତ୍ୟ କୋଣ ଗୃହକର୍ତ୍ତାଙ୍କର ହେଇଥିବାରୁ ବହୁ ସମୟ ଦେଖିବାକୁ ମିଳୁଛି, ବହୁ ପ୍ରଶ୍ନ ଆସୁଛି ଯେ ଆମେ ପାଇଖାନା କରିଦେଇଛୁ। ତେବେ ଭାରତୀୟ ସଂସ୍କୃତିରେ କେବେ ବି ପାଇଖାନାର ସ୍ଥିତି ନଥିଲା। ତେବେ ବୋଧେ ଜଣେ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା ନମସ୍କାର, ମୁଁ ବ୍ରହ୍ମପୁର କହୁଥିଲି, ପ୍ରତାପ।
ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣଙ୍କର ସମସ୍ୟା ରହିଛି କୁହନ୍ତୁ।
ଆଜ୍ଞା, ଘରର ଆମର କୋଣଟା ସବୁ ମୋଡ଼ ଅଛି।
ଆଜ୍ଞା,
ଆଉ ଉତ୍ତର ଦିଗକୁ ଆଜ୍ଞା ଉଚ୍ଚ ଅଛି।
ଆପଣଙ୍କୁ ସମସ୍ୟା କ'ଣ ଆସିଛି? ଉଚ୍ଚ ରକ୍ତଚାପ ଆସିଛି, ହାଇ ବିପି ଆସିଛି?
ସମସ୍ୟା ବୋଲେ ଆଜ୍ଞା ଦେହ କେତେବେଳେ ଭଲ ରହୁନି।
ଆଜ୍ଞା
ପଇସା ପତ୍ର ଉପରେ ମାଡ଼।
ଆଜ୍ଞା, ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ସାର୍, ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ।
କମିଲେ। ଆଜ୍ଞା ଆଜ୍ଞା।
ଉତ୍ତର ପଟ କେତେ ଉଚ୍ଚା ରହିଛି?
ଆଜ୍ଞା।
ହ୍ୟାଲୋ,
ଆଉ ଟିକେ ହ୍ୟାଲୋ।
ଉତ୍ତର ପଟ କେତେ ଉଚ୍ଚା ରହିଛି?
ଉତ୍ତର ପଟେ ଆଜ୍ଞା ଘରଠୁ 3 ଫୁଟ ଉଚ୍ଚ ଅଛି।
ତେବେ ଦକ୍ଷିଣ ଯେହେତୁ ଉତ୍ତର ଉଚ୍ଚା ରହିଛି ତାହା ଆଦୌ ଠିକ୍ ନୁହେଁ।
ଆଉ କିଛି ହବନି।
ସମସ୍ୟା ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଆଣିବ, ବୁଦ୍ଧି ଖରାପ କରିବ, ପିଲାମାନଙ୍କର ବି ବୁଦ୍ଧି ଖରାପ କରିବ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହେବାର ନାହିଁ। ସ୍ୱାସ୍ଥ୍ୟ ଯେଉଁ ଖରାପ ହେଉଛି ଆଗ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଏକ। ଦ୍ୱିତୀୟ କଥାଟି ହେଲା ଦକ୍ଷିଣ ପଶ୍ଚିମକୁ ଉଚ୍ଚା କରିଦିଅନ୍ତୁ। ଆପଣ ଚାହିଁଲେ ଜିଓପାତି ପଦ୍ଧତିରେ ମଧ୍ୟ ଆପଣଙ୍କର ଉପାୟ ଉପଚାର କରିପାରିବେ, ଯେଉଁଥିରେ କି ଆପଣ ସୁଖରେ ରହିପାରିବେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁଠୁ କହୁଥିଲେ
ଜୟ ଜଗନ୍ନାଥ। ସାର୍, ମୁଁ ବାଲିତା ଅଣ୍ଡିଲ ଗ୍ରାମରୁ ବାବୁଲି ସେଠୀ କହୁଛି।
କୁହନ୍ତୁ ବାବୁଲି ବାବୁ, କ'ଣ ଆପଣଙ୍କର ସମସ୍ୟା ରହିଛି?
ଆଜ୍ଞା, ମୁଁ 14 ମସିହାରେ ଘର କରିଥିଲି।
ଆଜ୍ଞା
ଉତ୍ତର ପଶ୍ଚିମ କୋଣରେ ପାଇଖାନା ଅଛି।
ଆଜ୍ଞା
ଆଉ ଐଶାନ୍ୟ କୋଣରେ ବି ଅଛି ଆପଣଙ୍କର ମାନେ ଠାକୁର ଘର।
ଆଜ୍ଞା।
ସବୁ ରହିଛି, କିନ୍ତୁ ପାଣି ଟାଙ୍କିଟା ଠାକୁର ଘର ଉପରେ ରହିଯାଇଛି।
ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ହେଲା ଭଳିଆ କାମ ହେବ, ଭୁଲ ଭାଲ ଡିସିସନ୍ ନେବେ ଏବଂ ନୈଋତ୍ୟ କୋଣରେ ଉତ୍ତର ପଶ୍ଚିମ କୋଣରେ ଯେଉଁ ପାଇଖାନା ରହିଛି ସବୁବେଳେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖେଇବ, ବେଳେବେଳେ ସମ୍ପର୍କରେ ମଧ୍ୟ ସମସ୍ୟା ଆସିପାରେ।
ଆଜ୍ଞା।
ତେବେ ଚିନ୍ତା କରନ୍ତୁନି। ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା ଆସୁଛି କୁହନ୍ତୁ।
ସମସ୍ୟା ହେଉଛି ବର୍ତ୍ତମାନ 2-3 ବର୍ଷ ପରେ ସାନ ପୁଅର ବାହାଘର ହେଇଗଲା ପରେ ଘରେ ସବୁବେଳେ ଅଶାନ୍ତି
ଆଜ୍ଞା, ସମ୍ପର୍କରେ ସମସ୍ୟା ଆସିବ। ତେବେ ଚିନ୍ତା କରନ୍ତୁନି।
ରହୁଛି। ଏତିକିଟା ହେଉଛି ମେନ୍।
ଐଶାନ୍ୟ କୋଣରେ ଯେଉଁ ପାଣି ଟାଙ୍କି ରହିଛି, ଚାହିଁଲେ ଆପଣ ସ୍ଥାନ ପରିବର୍ତ୍ତନ କରିଦେଇପାରିବେ, ନଚେତ୍ ଆପଣ 2 2ର ପର୍ଲ ମ୍ୟାକ୍ସ ଲଗେଇ ପାରିବେ ଏବଂ ନୈଋତ୍ୟ ପର୍ଲ ମ୍ୟାକ୍ସ ଲଗେଇ ପାରିବେ।
ହଁ। ଆଜ୍ଞା।
ନହେଲେ ସ୍ଥାନ ଯଦି ପରିବର୍ତ୍ତନ କରିଦେବେ ପାଣି ଟାଙ୍କିର ସ୍ଥାନକୁ ଉତ୍ତର ପଶ୍ଚିମ ବାୟୁ କୋଣ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରଖିବେ।
ଆଜ୍ଞା।
ଏବଂ ଯେଉଁ ଟଏଲେଟ୍ ରହିଛି ଏବେ ସାମୟିକ ଭାବରେ ବ୍ୟବହାର କରିବା ପରେ ତାକୁ ସବୁବେଳେ ସଫାସୁତୁରା ରଖନ୍ତୁ, ଫିନାଇଲ୍ ପକାଇକି ସଫା ରଖନ୍ତୁ। ତା ସହିତ ଆପଣ ଯଦି ଚାହିଁବେ ବୈଜ୍ଞାନିକ ପଦ୍ଧତିରେ ଜିଓପାତି ପଦ୍ଧତି ଅନୁସରଣ କରି ତାର ଯଦି ଆପଣ ପ୍ରତିକାର କରିନେବେ ତାହେଲେ ଆପଣଙ୍କୁ ସର୍ବସୁଖ ପ୍ରାପ୍ତ ହେବ, କୌଣସି ସମସ୍ୟା ଆସିବନି। ତଥାପି ଆପଣ ପ୍ରତିଦିନ ଘରେ ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ବିଷ୍ଣୁ ସହସ୍ର ନାମ, ଲକ୍ଷ୍ମୀ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ ସକାଳେ ଅଧଘଣ୍ଟେ, ସନ୍ଧ୍ୟାରେ ଅଧଘଣ୍ଟେ, ଏବଂ ଘରେ ପଞ୍ଚ ଧୂପ ଦିଅନ୍ତୁ, ଦେଖିବେ କୌଣସି ସମସ୍ୟା ଆପଣଙ୍କର ରହିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ହଁ, ମୁଁ ଲକ୍ଷ୍ମୀଧର କହୁଥିଲି ଯାଜପୁର ଟାଉନରୁ।
କୁହନ୍ତୁ ଲକ୍ଷ୍ମୀଧର ବାବୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଚ୍ଛା, ମୋର ଘରଟି କରିଛି, ମୋର ଉତ୍ତର ପଶ୍ଚିମ କୋଣରେ ଆଗରୁ ଟ୍ୟୁବୱେଲଟେ ଥିଲା, ସେ ଟ୍ୟୁବୱେଲଟା କଣ୍ଡିସନ ଭଲ ଅଛି।
ଆଜ୍ଞା,
ଆଚ୍ଛା, ସେଇଟା ଅଛି। ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ଘରେ ଟିକେ ଅଶାନ୍ତି ହେଉଛି।
ଆପଣଙ୍କର କ'ଣ ରହି ସମସ୍ୟା କ'ଣ ଆସୁଛି?
ଘରେ ତ ଅଶାନ୍ତି ରହୁଛି ଆଉ ଦେହ
ଆପଣ ଯଦି ରହିଛି, ଚାହିଁଲେ ଆପଣ ବୈଜ୍ଞାନିକ ପଦ୍ଧତିରେ ସ୍ଥାନ ପରିବର୍ତ୍ତନ କରିଦେବେ, ତାର ପ୍ରତିକାର କରାଇ ନେବେ, ଏବଂ ଯେଉଁ ଟ୍ୟୁବୱେଲ୍ ବାୟୁ କୋଣରେ ଅଛି, ଚାହିଁଲେ ଉତ୍ତର କୋଣକୁ ତାକୁ ଚେଞ୍ଜେସ୍ କରାଇ ଦେଇପାରିବେ, ନଚେତ୍ ଜିଓପାଥି ପଦ୍ଧତି ଅନୁସରଣ କରି ଏନର୍ଜି ସିଫ୍ଟର କିମ୍ବା ଡିଭାଇଜର ଲଗେଇକିରି ତାକୁ ଅଲଗା କରାଇ ଦେଇପାରିବେ।
ମୁଁ ତାହେଲେ।
ଏବଂ ଘରେ ଆପଣ ପ୍ରତିଦିନ ବଜରଙ୍ଗ ବାଣ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଧୀରେ ଧୀରେ ଏ ସ୍ଥିତିରେ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆମକୁ ଆଜି ଟାଣି ଆଣିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ମକନ୍ଦ୍ର ଗ୍ରାମର ପୂର୍ବତନ ପ୍ରିନ୍ସିପାଲ କୋରୁଆ ମହିଳା ମହାବିଦ୍ୟାଳୟର ଶ୍ରୀଯୁକ୍ତ ଭିକାରୀ ଜେନା ଏବଂ ତାଙ୍କର ସହଧର୍ମଣୀ ଶ୍ରୀମତୀ ମିନତୀ ସାମଲଙ୍କ ଘରକୁ। ସେ ନୂଆ ଘରଟିଏ ତିଆରି କରିଛନ୍ତି, ଜାଗାଟିଏ କିଣିକିରି ଘରଟିଏ ତିଆରି କରିଛନ୍ତି ଏବଂ କ'ଣ ରହିଛି ସେଇ ଘରେ ସମସ୍ୟା, ଆସନ୍ତୁ ତାଙ୍କଠାରୁ ଜାଣିବା। ଏବଂ ଯଦି ବି କିଛି ସମସ୍ୟା ଥିବ ତାହେଲେ ତାକୁ କିଛି ଭଙ୍ଗାରୁଜା ନ କରିକି ଜିଓପାଥି ପଦ୍ଧତିରେ, ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ କରିବା। ନମସ୍କାର, ଆଉଥରେ ଜୟ ଜଗନ୍ନାଥ।
ନମସ୍କାର।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ସମସ୍ୟା?
ସମସ୍ୟା ଆମର ଗ୍ୟାସ୍ ହେଇଯାଉଛି।
ପେଟ ଗ୍ୟାସ୍ ହେଉଛି, ଆଉ କ'ଣ ସମସ୍ୟା ହେଉଛି?
ନିଦଟା ଠିକ୍ ଭାବେ।
ନିଦ ଠିକ୍ ଭାବରେ ହେଉନି, ନିଦ ଭାଙ୍ଗି ଯାଉଛି।
ହଁ।
ତେବେ ସାର୍, ଆପଣଙ୍କର କ'ଣ ସମସ୍ୟା ହେଉଛି?
ମୋର ସେ ଗ୍ୟାସ୍ ଟିକେ ହେଉଛି, ଆଉ କିଛି ସମସ୍ୟା ନାହିଁ।
ଗ୍ୟାଷ୍ଟ୍ରିକ୍।
ଆମେ ବାସ୍ତୁ ବାବଦରେ କିଛି ଆମର ଜ୍ଞାନ ନାହିଁ।
ହଁ,
ଘରେ କ'ଣ ଦୋଷ ଦୁର୍ବଳତା ରହିଛି, ବାସ୍ତୁ ଦୋଷ ରହିଛି, କେମିତି ସରଳ ଉପାୟରେ ସମାଧାନ କରାଯାଇପାରିବ, ଆମକୁ ଟିକେ ବତେଇଦେଲେ ହେବ।
ଠିକ୍ ଅଛି, କିଛି ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଯାହା ବି ସମସ୍ୟା ଥିବ ଜିଓପାଥି ବା ଜିଓ ବିଜ୍ଞାନ ପଦ୍ଧତିରେ ଆମେ ତାକୁ ପୁରା ସରଳ ସମାଧାନ କରିବା। 9000 ଜିଓ ସ୍କାନରରେ ପୁରା ଘରକୁ ସ୍କାନିଂ କରିବା, ଲେଚର ଆଣ୍ଟିନାରେ ଆପଣଙ୍କର ମୃତ୍ତିକାକୁ ମଧ୍ୟ ପରୀକ୍ଷା କରିନେବା, ଦେଖିବା କ'ଣ ସମସ୍ୟା ରହିଛି। ଯଦି କିଛି ସମସ୍ୟା ଥିବ ଆମେ ତାକୁ ସରଳ ସମାଧାନ ଦେବା, କୌଣସି ଭଙ୍ଗାରୁଜା କରିବା ପାଇଁ ପଡ଼ିବ ନାହିଁ, କିଛି କରିବା ପାଇଁ ପଡ଼ିବ ନାହିଁ। ଚାଲନ୍ତୁ ଦେଖିବା କ'ଣ ରହିଛି ସମସ୍ୟା। ଠାକୁର ଘର ତ ବହୁତ ସୁନ୍ଦର କରିଛନ୍ତି, ଐଶାନ୍ୟ କୋଣରେ କରିଛନ୍ତି, କିନ୍ତୁ ଆପଣ ଯେଉଁ ଠାକୁରଙ୍କୁ ସଜେଇଛନ୍ତି ବି ବହୁତ ଭଲ ସଜେଇଛନ୍ତି, କିନ୍ତୁ ଠାକୁର ବହୁତ ତଳେ ରହିଛନ୍ତି ଏବଂ ମାର୍ବଲ ପିଣ୍ଡିରେ ରହିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ଘଣ୍ଟି, ଆମର ଯଦି ହିନ୍ଦୁ ଧର୍ମ ଦେଖିବା, ଘଣ୍ଟି ହେଉଛନ୍ତି ଦେବତା। ଘଣ୍ଟିକି ଯଦି ତଳେ ରଖାଯାଏ ତେବେ ମାନସିକ ଅବସାଦ ଆସିଥାଏ, ମାନସିକ ଅଶାନ୍ତି ଆସିଥାଏ। ତେଣୁ ଘଣ୍ଟିକୁ କେବେ ହେଲେ ତଳେ ରଖିବା କଥା ନୁହେଁ। ତେବେ ଏନର୍ଜି ଆମେ ଚେକ୍ କରିନେବା, ଦେଖିବା କ'ଣ ଏନର୍ଜି ରହିଛି। ଠାକୁର ଘରେ ମାତ୍ର 20ରୁ 25 ଏନର୍ଜି ରହୁଛି। ତାର କାରଣ ହେଉଛି ଘଣ୍ଟି ବି ଦେବତା ଏବଂ ଘଣ୍ଟିକୁ ଆପଣ ତଳେ ରଖିଛନ୍ତି। ଏବେ ଆମେ ଘଣ୍ଟିକୁ ଉପରକୁ ଉଠେଇ ନେବା, ରଖିବା ଘଣ୍ଟିକୁ। ଏବେ ଦେଖିବା କ'ଣ ଏନର୍ଜି ରହୁଛି। 50% ଏନର୍ଜି ଆସିଲା। ତ ଆପଣ ଦେଖିଲେ ଯେଉଁ ଘଣ୍ଟି ଭୁଲ ଥିବାରୁ ଏନର୍ଜି କେତେ ଇଫେକ୍ଟ କରୁଛି। ଦର୍ଶକ ବନ୍ଧୁ, ଘରେ ଆପଣ ଯେତେବେଳେ ପୂଜା କରୁଛନ୍ତି, ଶଙ୍ଖ ହଉ, ଘଣ୍ଟି ହଉ କିମ୍ବା ଦୀପ ବି ହଉ, କେବେ ହେଲେ ତଳେ ରଖିବେନି। ଯଦି ଘଣ୍ଟିକୁ ତଳେ ରଖନ୍ତି କିମ୍ବା ଶଙ୍ଖକୁ ତଳେ ରଖନ୍ତି, ତେବେ ଆସିଥାଏ ମାନସିକ ଅଶାନ୍ତି। କାରଣ ଭାରତୀୟ ପରମ୍ପରା ସଂସ୍କୃତିରେ ଘଣ୍ଟି ହେଉଛି ଦେବତା ଏବଂ ଦେବତାର ମାନ୍ୟତା ଘଣ୍ଟିକୁ ଦିଆଯାଏ। ତେଣୁ ଘଣ୍ଟିକୁ ସବୁବେଳେ ସମ୍ମାନ ପ୍ରଦର୍ଶନ କରିବା ଦରକାର ଏବଂ ଘଣ୍ଟିକୁ ଯଥା ସ୍ଥାନ ଏବଂ ଆସନରେ ରଖିଲେ ଅନେକ ଲାଭ ମିଳିଥାଏ ଏବଂ ଘଣ୍ଟି ବଜେଇବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଯାଇଥାଏ। କିନ୍ତୁ ଘଣ୍ଟିକୁ ଯଦି ତଳେ ରଖିଦିଆଯାଏ, ତେବେ ଅନେକ ଅଶୁଭ ଶକ୍ତିର ପ୍ରଭାବ ଘରେ ବିସ୍ତାର କରିଥାଏ। ତେଣୁ ଘଣ୍ଟିକି ଯଦି ଠିକ୍ ରହିବେ, ମାନସିକ ଅଶାନ୍ତିରୁ ଦୂରେଇ ରହିପାରିବେ ଏବଂ ସୁଖ ଶାନ୍ତିରେ ରହିପାରିବେ। ଦେଖିବା ରୋଷେଇ ଘରେ କ'ଣ ସ୍ଥିତି ରହିଛି। ଦେଖିବା, ଅଗ୍ନିକୋଣରେ ରୋଷେଇ ଘର ଅଛି, କିନ୍ତୁ ଏନର୍ଜି ନର୍ଥ ଇଷ୍ଟର ଭଲ ଅଛି, କିନ୍ତୁ ସାଉଥ ଇଷ୍ଟ ଅର୍ଥାତ୍ ଏଠି ଆପଣ ଭୁଲ ଜାଗାରେ ରହିଛି ବେସିନ୍, ଦକ୍ଷିଣ ଭାଗରେ ବେସିନ୍ଟି ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା ବି କରିବାର ନାହିଁ, ଭଙ୍ଗାରୁଜା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କାଚ ପାତ୍ରରେ ଫିଟିକିରି ରଖିଦେବେ ଏଠି, ତା ସହିତ ଗୋଟେ ହଳଦିଆ ବଲ୍ ଲଗେଇଦେଲେ ଏ ଯେଉଁ ଏନର୍ଜି ରହିଛି ବାଲାନ୍ସିଂ ହେଇଯିବ। ଇଏ ମଧ୍ୟ 50 ଏନର୍ଜି ରହିଛି, 100 ହେଇଯିବ ବା 100 ହେଇଯିବ, କୌଣସି ସମସ୍ୟା ନାହିଁ।
ହେଇଯିବ।
ବାକି ଯାହା ଜିନିଷପତ୍ର ରଖିଛନ୍ତି ଠିକ୍ଠାକ୍ ଅଛି, କୌଣସି ସମସ୍ୟା ନାହିଁ। ଚାଲନ୍ତୁ ଦେଖିବା ବେଡ଼ରୁମ୍ରେ କ'ଣ ଏନର୍ଜି ରହିଛି। ବେଡ଼ରୁମ୍ ଦେଖିବା, ବହୁତ ଭଲ ଏନର୍ଜି ରହିଛି, କିନ୍ତୁ ଆପଣ ଶୋଇଲା ବେଳେ ଏଠି ଯେଉଁ ଅଇନା ଫ୍ରଣ୍ଟରେ ରହୁଛି ସେଇଟା ସମସ୍ୟା କରିବ। ସେଥିପାଇଁ ଅଇନାରେ ଆପଣ ଗୋଟେ ସ୍କ୍ରିନ୍ଟେ ପକାଇଦେବେ। ପୂର୍ବ ଭାଗରେ ରହିଛି ଅଇନା, ଠିକ୍ ଜାଗାରେ ଅଛି, କିନ୍ତୁ ଶୋଇଲେ ବେଡ଼୍ରେ ଦିଶିବ। ତେଣୁ ଅଇନାଟା ପକାଇ, ଅଇନା ଉପରେ ଆପଣ ସ୍କ୍ରିନ୍ ପକାଇଦେଲେ ସେଇଟା ଠିକ୍ ହେଇଯିବ, କୌଣସି ସମସ୍ୟା କରିବନି। 70% ଅଛି, କେବଳ ଆପଣ ଅଇନାରେ ସ୍କ୍ରିନ୍ ପକାଇଦେଲେ 100% ହେଇଯିବ, ଆପଣଙ୍କୁ କୌଣସି ସମସ୍ୟା ହେବନି। ଆଉ ପୁରା ଠିକ୍ଠାକ୍ ରହିଛି, କୌଣସି ସମସ୍ୟା ନାହିଁ।
ଆଲମିରାଟା?
ଆଲମିରା ଠିକ୍ ଅଛି, ଦକ୍ଷିଣ ଭାଗରେ ରହିଛି ଏବଂ ଉତ୍ତରକୁ ମୁହଁ କରିକି ରହିଛି, ଠିକ୍ ରହିଛି। କିନ୍ତୁ ଆଲମିରାକୁ ଆପଣ ଆଲମିରା ରଖିବାର ସ୍ଥାନ ହେଲା ଦକ୍ଷିଣ କିମ୍ବା ପଶ୍ଚିମ, ଆପଣ ଦକ୍ଷିଣରେ ରଖିଛନ୍ତି, ତେଣୁ କୌଣସି ସମସ୍ୟା ନାହିଁ। ଭଲ ଏନର୍ଜି ଅଛି, କିନ୍ତୁ ଡାଇନିଂ ଟେବୁଲ ଉପରେ ଆପଣ ଫଳର ଚିତ୍ର ର ଫଟୋ ରଖିଦିଅନ୍ତୁ ବା ଟେବୁଲ କ୍ଲଥ୍ ଯେଉଁ ଡାଇନିଂ ଉପରେ ଆପଣ କ୍ଲଥ୍ ପକାଇ ଦିଅନ୍ତୁ, ବିଭିନ୍ନ ରଙ୍ଗର ଚିତ୍ର ଥିବା ଫଟୋ ଚିତ୍ର କିମ୍ବା ବିଭିନ୍ନ ଫଳର ଚିତ୍ର, ଏବଂ ଆପଣ ଟେବୁଲ ଉପରେ ଆର୍ଟିଫିସିଆଲ ଯଦି କିଛି ଫଳ ରଖିଦେବେ ତେବେ ଏନର୍ଜି ବହୁତ ଭଲ ରହିବ ଏବଂ ଆମ ଚକ୍ରାସ ଗୁଡ଼ାକୁ ବହୁତ ବେନିଫିଟ୍ ହେବ। ରୁଟ୍ ଚକ୍ରା ପାଖରୁ ଆମର ହାର୍ଟ ଚକ୍ରା ହେଉ କିମ୍ବା କ୍ରାଉନ୍ ଚକ୍ରା ହେଉ, ଆକୁ ବାଲାନ୍ସ କରିବା ପାଇଁ ସପ୍ତ ରଙ୍ଗ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଡାଇନିଂ ଟେବୁଲରେ ରହେ, ତା ଉପରେ ଲାଇଟ୍ ପଡ଼ିଲେ ସେଇଟା ଇଫେକ୍ଟ କରିବ ଆମ ବଡ଼ିକୁ, ଯେତେବେଳେ ତାର ଇଫେକ୍ସନ୍ ଆସିବ ବହୁତ ଲାଭଦାୟକ ହେବ। ତେଣୁ ଟେବୁଲ ଉପରେ ଆପଣ ଯଦି ଆର୍ଟିଫିସିଆଲ ଫଳ ରଖିଦେବେ ତେବେ ବହୁତ ଲାଭ ଦେବ। ଦେଖିବା ଏବେ ସିଢ଼ି ଘର, ସିଢ଼ି ଘର ଠିକ୍ ଜାଗାରେ ଅଛି, କିନ୍ତୁ ଏଇଟା ଦକ୍ଷିଣ ଦିଗ, ଦକ୍ଷିଣଟା ଖାଲ ହେଇଯାଇଛି।
ଆଜ୍ଞା।
ଘରର ଦକ୍ଷିଣ ଭାଗ ଯଦି ଖାଲ ହେଇଯିବ, ଆପଣଙ୍କ ପରିବାର ସହିତ ଆପଣଙ୍କ ରିଲେସନ୍ ଧୀରେ ଧୀରେ କମି କମିଯିବ। ପରବର୍ତ୍ତୀ ସମୟରେ ଜମା ବି ରିଲେସନ୍ ଆଉ ରହିବନି, ଯାହା ଆଦୌ ଆମ ପାଇଁ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେ ଯଦି ଜିଓପାତି ପଦ୍ଧତି ଅନୁସରଣ କରିକି କୌଣସି ଭଙ୍ଗାରୁଜା ନ କରି କିଛି ନ କରିକି ହାଇଟ୍ ବାଲାନ୍ସର ଲଗେଇଦେବା, ତେବେ ଏନର୍ଜି ସେ ତାକୁ ବାଲାନ୍ସ କରିଦେବ ଆଉ ଆପଣଙ୍କର ସେଇ ଯେଉଁ ସମସ୍ୟା ଆଉ କିଛି ରହିବନି ଏବଂ ସମ୍ପର୍କରେ ଯେଉଁ ସମସ୍ୟା ପାରିବାରିକ ରହିବା କଥା ତାହା ମଧ୍ୟ ଠିକ୍ ହେଇଯିବ। ତଥାପି ଚେକ୍ କରିଦେବା ସିଢ଼ିର ଏନର୍ଜି କ'ଣ ରହିଛି, କାରଣ ସିଢ଼ି ତ ଠିକ୍ ରହିଛି, ଠିକ୍ ଜାଗାରେ ରହିଛି, ସିଢ଼ି ଠିକ୍ ରହିଛି, କିନ୍ତୁ ଯେଉଁ ହାଇଟ୍ଟା ଡାଉନ୍ ହେଇଯାଇଛି ଏଠି ପ୍ଲିନ୍ଥ ଲେବୁଲ୍ ଠାରୁ ଡାଉନ୍ ହେଇଛି, ଯାହା ସେଇଟା ଠିକ୍ ନୁହେଁ। କିନ୍ତୁ ଆପଣଙ୍କର ସିଢ଼ି ଠିକ୍ ଅଛି ଏବଂ ରାଇଟ୍ ଟର୍ନ ହେଇକିରି ସିଢ଼ି ଅଛି। ଦେଖିଦେବା କ'ଣ ରହିଛି ଏନର୍ଜି ଉପରେ। ଏବେ ଆପଣଙ୍କର ମୃତ୍ତିକାଟା ପରୀକ୍ଷା କରେଇ ନେବା, କ'ଣ ରହିଛି ଏନର୍ଜି ଦେଖିବା। ତ ଚେକ୍ କରିନେବା ଗୃହ ପାଇଁ ଏଇଟା ଉପଯୋଗୀ ଥିଲା କି ନାହିଁ, କେତେ ଉପଯୋଗୀ ଅଛି। ବହୁତ ଭଲ ଭୂମି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ଏଇ ଘରେ ରହିବା ପାଇଁ ଏ ଭୂମିଟି ଦେବଭୂମି, ବହୁତ ଉପଯୋଗ ଭୂମି ଆପଣଙ୍କ ପାଇଁ। ଏଇ ରହିଲେ କୌଣସି ସମସ୍ୟା ହେବନି।
ଭୂମିଟି ବହୁତ ଭଲ ଅଛି। ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ କାମନା କରି, ଦୀର୍ଘାୟୁ କରି ଆପଣଙ୍କୁ ଏଇ ଲକ୍ଷ୍ମୀ କଉଡ଼ି ଏବଂ ଲକ୍ଷ୍ମୀ ଯନ୍ତ୍ର, ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଆଶା କରୁଛୁ ଆମର ଏତିକି କାମନା ଆପଣଙ୍କ ପାଇଁ ରହିବ। ଆପଣ ସଦାସର୍ବଦା ଖୁସି ରୁହନ୍ତୁ, ନିରୋଗ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ଆମେ ଚାହୁଁଛୁ ଆପଣ ପୁରା ଖୁସି ରହିକି ଆପଣଙ୍କ ପରିବାର ଖୁସିମୟ ହେଉ, ଖୁସି ଖେଳିଯାଉ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଥାଉ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ଅଛି, ତେବେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କର ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ବୈଜ୍ଞାନିକ ପଦ୍ଧତିରେ ସମାଧାନ କରିବୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।